ଘରୋଇ ବସ୍ ଦୁର୍ଘଟଣା, 2 ମୃତ, 6 ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଫର୍ଚୁନର ଦୁର୍ଘଟଣା। ଦୁର୍ଘଟଣାରେ 2 ମୃତ, 6 ଗୁରୁତର। ଗୁରୁତରମାନଙ୍କୁ ବିଷମକଟକ ହସ୍ପିଟାଲକୁ ସ୍ଥାନାନ୍ତର। ବସ୍ଟି ଲକ୍ଷ୍ମୀପୁରଠାରୁ କଟକ ଯାଉଥିଲା ସମୟରେ ବିଷମକଟକ ହାଜରଡାଙ୍ଗୁ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତାର ତଳକୁ ଖସି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଗାଡ଼ିରେ ସର୍ବମୋଟ 30 ଜଣ ରହିଥିବା ସୂଚନା। ଗାଡ଼ିରେ 2 ଜଣ ଡ୍ରାଇଭର ରହିଥିଲା ବେଳେ ଦ୍ୱିତୀୟ ଡ୍ରାଇଭରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ଘର କଳାପଥର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ମୃତ ବ୍ୟକ୍ତି ଜଣକ ବସ୍ ଯାତ୍ରୀ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ପହଞ୍ଚି ଗୁରୁତର ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତର କରିବା ସହ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ଏହା ସହ ଘଟଣାସ୍ଥଳରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ପିଡି ଅମୃତ ରୁଦ୍ରରାଜ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକ ରିପୋର୍ଟ, ଡୁମାଣି ଟିଭି।